Hello guys, welcome back to our channel. ଚାଲ ଆଜି ବନେଇବା ଲକ୍ଷ୍ମୀ ପୂଜା ଉପଲକ୍ଷେ ଜାଉ ବା ଅଟକାଳି। ଦେଖୁଛନ୍ତି ତ ଗାଇସ୍, କେତେ ବଢ଼ିଆ ହେଇଛି। ମୁଁ କେଉଁ ପ୍ରୋସେସ୍ରେ କରିଛି, ଚାଲନ୍ତୁ ଦେଖିନେବା। ଏଇଭଳିଆ କେକ୍ ଭଳିଆ ତୁମର ଅଟକାଳିଟା ହେବ। ଏଠି ଦେଖନ୍ତୁ, ମୁଁ 1 କପ୍ ଚାଉଳକୁ ଭିଜେଇ ନେଇଛି। ତାକୁ 5-6 ଥର ଧୋଇଲା ପରେ ଏଠି ମୁଁ 1 କପ୍ ଚାଉଳକୁ ଭିଜେଇକି ରଖିନେବି ହାରାହାରି 2ରୁ 3 ଘଣ୍ଟା। ତାପରେ ମୁଁ ତାକୁ ଫାଇନ୍ ପେଷ୍ଟ କରିବି। ଏଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରି ନେଇଛି। ଅଳ୍ପ ଟିକେ ପାଣି ଦେଇକିରି ୟାର ବଢ଼ିଆ ପେଷ୍ଟ କରିନେଇଛି। ଟିକେ ନାକୁ ଦରଦରିଆ ଅଛି, ପୁରା ଫାଇନ୍ କରିବେନି। ଚିକଣ କରିକିରି ପୁରା ବାଟିଲେ କାଦୁଆ ଭଳିଆ ଲାଗେ। ତ ଟିକେ ନାକୁ ତୁମେ ଦରଦିଆ ଦରଦିଆ ରଖିବ, ତାହେଲେ ମାନେ ବହୁତ ଭଲ ଲାଗେ ଜାଉଟା ଖାଇବାକୁ। ଏଇଭଳିଆ ଭାବରେ ହିଁ ପେଷ୍ଟ କରିନେବ। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏକୁ ଭଲ ଭାବରେ ଗୋଟେ କଂସାକୁ ଢାଳିଦେବି। ଆଉ ଯାହା ବି ଲାଗିଥିବ ଜାର୍ରେ, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇକିରି ଭଲ ଭାବରେ ଧୋଇ ଧାଇକିରି ତାକୁ ମୁଁ ନେଇନେବି, କାରଣ ଏଥିରେ ପାଣିର ବହୁତ ଆବଶ୍ୟକତା ରୁହେ ଅଟକାଳି ବନେଇବାରେ। ଏଠି ଦେଖନ୍ତୁ, ନଡ଼ିଆ ପାତି ନେଇ ନେଇଛି, କୋରେଇକିରି ବି ନେଇ ନେଇଛି, କିଛି କାଜୁ, କିସମିସ, ଛେନା, ତେଜପତ୍ର, ଅଦା, ଆଉ ଏଇଟା ହେଉଛି କର୍ପୂର, ଏଇଟା ହେଉଛି ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ। ଆଉ ଏଠି ଗୁଡ଼ ନେଇ ନେଇଛି। ଆଉ ଏଠି ମୁଁ ପାଣି ବସେଇ ଦେଇଛି ଏକ ଗ୍ଲାସ୍, ଆଉ ଏକ ଗ୍ଲାସ୍ ପକେଇଦେଲି। ପାଣିକୁ ଟିକେ ନାକୁ ଫୁଟିବାକୁ ଛାଡ଼ିବା। ତା ଦେହରେ ଆମେ ପ୍ରଥମେ ଗୁଡ଼କୁ ପକେଇଦେବା। ଏଠି ଆମେ ଗୁଡ଼କୁ ଭଲ ଭାବରେ ଘୋଳି ନେବା ଆଉ ପାଣିଟା ଫୁଟିବା ଯାଏଁକେ ଏକୁ ଆମେ ଛାଡ଼ିଦେବା, କାରଣ ଗୁଡ଼ଟା ଭଲ ଭାବରେ ଯେମିତି ମେଲ୍ଟ ହେଇଯାଏ। ତେମେ ଏଠି ଚିନି ବି ନେଇପାର, କିନ୍ତୁ ପୂଜାରେ ତ ଚିନି ଲାଗେନି ଗାଇସ୍, ତେଣୁକରି ମୁଁ ଗୁଡ଼ ହିଁ ନେଇଛି ଏଠି। ଆଉ ଗୁଡ଼ରେ ଜାଉଟା ବେଶୀ ଟେଷ୍ଟି ଲାଗେ ଖାଇବାକୁ। ତ ଗୁଡ଼ ଏଠି ଆମର ପୁରା ଭଲ ଭାବରେ ମେଲ୍ଟ ହେବା ଯାଏଁକେ ଆମେ ଏକୁ ଏଇଭଳିଆ ଭାବରେ ଗୋଳଉଥିବା, ତାହେଲେ ଜଲ୍ଦି ଆମର ମେଲ୍ଟ ହେଇଯିବ। ଆଉ ଏଠି ମୁଁ ଗୋଟେ କପ୍ରେ ମୁଁ ଏଠି କମ୍ ସେ କମ୍ 4 ଗ୍ଲାସ୍ ପାଣି ନେଇଛି, କାରଣ ଗୋଟେ ଗ୍ଲାସ୍ ପାଣି, ଏଠି 2 ଗ୍ଲାସ୍ ପାଣି ନେଇଛି ଆଉ ସେଠି ତୁମର 4 ଗ୍ଲାସ୍ ନେଇଛି। ତ ଏଠି ମୁଁ କ'ଣ କଲି ନା, ଯେହେତୁ ଗୁଡ଼ରେ ବହୁତ ବାଲି ଉଲି ଥାଏ, ତ ମୁଁ ଗୋଟେ କଂସାକୁ ଉପରୁ ଉପରୁ ଢାଳିଦେଲି। ଆଉ ଫେର ଥରେ କଢ଼େଇକୁ ଧୋଇକିରି ଆଉ ଥରେ ଗୁଡ଼ ପାଣିକୁ ଟ୍ରାନ୍ସଫର୍ କରିଦେଲି। ତାହେଲେ ଆମର ଟିକେ ବି ବାଲିଆ ବାଲିଆ ଲାଗିବନି, କାରଣ ଗୁଡ଼ରେ ବହୁତ ବାଲି ଥାଏ। ତ ଏଇନେ ଆମେ ଭଲ ଭାବରେ ଫେର ଥରେ ଫୁଟେଇ ନେବା। ଫୁଟେଇକିରି ଯେଉଁ ମୁଁ ସବୁ ସାମଗ୍ରୀକୁ ରଖିଥିଲି, ଅଦା, ତେଜପତ୍ର, ସବୁକୁ ଏଇଥିରେ ହିଁ ପକେଇଦେବା, ପାଣିରେ ହିଁ। ଆଉ ବି ଯାହା ରଖିଛି, ଯେମିତିକି କି ଗୋଲମରିଚ ହେଲା ଆଉ ଅଳେଇଚ, ଏସବୁ ଯେଉଁ ଗୁଣ୍ଡ କରିକି ରଖିଛି, ସେସବୁକୁ ବି ଦେଇଦେବି। ଆଉ ଏଠି ଦେଖନ୍ତୁ, ନଡ଼ିଆ, ପାତି ନଡ଼ିଆ, ନଡ଼ିଆ କୋରା, କାଜୁ, କିସମିସ୍ ଏସବୁକୁ ପକାଇଦେବି। ତୁମେ ଏଥିରୁ କୌଣସି ବି ସ୍କିପ୍ କରିପାର, ଯେମିତିକି କାଜୁ କିସମିସ୍କୁ ହଟେଇ ପାର, ଖାଲି ନଡ଼ିଆ ଦେଇକିରି ବି ବନେଇ ପାର। ଆଉ ଏଠି ମୁଁ ଛେନାକୁ ବି ପକାଇବି। ଏଠି ମୁଁ ଗୋଟେ ପିଞ୍ଚ କର୍ପୂରକୁ ପକାଇଦେଲି। ଏଥରକ ଗୋଲମରିଚ ଆଉ ଅଳେଇଚକୁ ଯେଉଁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ସବୁତିକକୁ ହିଁ ପକାଇଦେବି ଏଠି। ଏଠି ଦେଖନ୍ତୁ, ଯେଉଁ ଛେନା ମୁଁ ବାହାର କରିଥିଲି, ଅଧା କିଲୋଠୁ ବେଶୀ ହିଁ ହେବ। ଏଥିରେ ଛେନା ଦେବ। ମୁଁ ଆଉ ଥରେ ବି ପନିର ଦେଇକିରି ବନେଇଥିଲି ଜାଉ, ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ତ ଆଜି ମୁଁ ଛେନା ଦେଇକିରି ବନଉଛି।
ଅଳ୍ପ ଟିକେ ନାକୁ ସନ୍ଦବ ଲୁଣକୁ ଦେଇଦେଲି, ତାହେଲେ ମାନେ ଟେଷ୍ଟଟା ଯେଉଁ ମିଠାଟା ଅଛି ସେ ଇନହ୍ୟାନ୍ସ ହୁଏ। ତ ଏଥରକ ଆମେ ଭଲ ଭାବରେ ଗୋଳି ନେବା। ଏଠି ଦେଖନ୍ତୁ, ଯେଉଁ ଚାଉଳକୁ ମୁଁ ପେଷ୍ଟ କରିକି ରଖିଥିଲି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇକରି ଏକୁ ଭଲ ଭାବରେ ଘୋଳି ନେଇଛି, ଦେଖନ୍ତୁ। ତ ଏଥରକ ଆମେ ଧୀରେ ଧୀରେ ଢାଳୁଥିବା ଆଉ ଗୋଟେ ହାତରେ ଚଲାଉଥିବା, ନହେଲେ ବିଣ୍ଡା ବାନ୍ଧିଯିବ। ତ ଗୋଟେ ହାତରେ ଏଥରକ ପକେଇବା ଆଉ ଗୋଟେ ହାତରେ ଏଥରକ ବୁଲେଇବା ଆମେ। ଏଇ ଦେଖନ୍ତୁ, ଗୋଳି ଦେବା। ଏଇ ଦେଖ, ଏଇ ପ୍ରୋସେସ୍ରେ କରିବ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ଯାଉ ତୁମର। ଏଇଟାକୁ ବିଲକୁଲ ବି ସ୍କିପ୍ କରିବନି, ହାତ ଚଲେଇବା ଏକଦମ ବରାବର ସେ ରଖିଥିବ, ଘାଣ୍ଟିଆ ବହୁତ ଜରୁରୀ। ଏ ଦେଖନ୍ତୁ, ମୁଁ ଯେଉଁ ଟିକେ ଚାଉଳିଆ ଚାଉଳିଆ ବାଟିଥିଲି, ତ ଟିକେ ତଳେ ରହିଯାଇଥିଲା, ତ ତାକୁ ବି ନେଇଗଲି। ତ ଏଥରକ ଆମେ ଭଲ ଭାବରେ ଘାଣ୍ଟୁଥିବା, ପୁରା ଏକଦମ ଲଗାତାର ତୁମେ ଘାଣ୍ଟୁଥିବ, ନହେଲେ ତଳେ ପୁରା ଜମିଯିବ। ଏଇ ଦେଖନ୍ତୁ, ଏକୁ ମୁଁ କମ୍ ସେ କମ୍ ହାରାହାରି 10 ମିନିଟ୍ ପରେ ଦେଖାଉଛି। ଯଦି ତୁମେ ଏକଦମ ହାଇ ଫ୍ଲେମ୍ରେ ବିଲକୁଲ କରିବନି, ପୁରା ଲୋ ଟୁ ମିଡ଼ିୟମରେ ରଖିକିରି ହିଁ ଘାଣ୍ଟିବ, ତାହେଲେ ଚାଉଳ ସିଝିବା ପାଇଁକି ବି ତ ଟାଇମ୍ ଲାଗିବ ନା ଗାଇସ୍। ଚାଉଳଟା ଯେତେ ଭଲ ଭାବରେ ସିଝିବ ତୁମର, ସେତେ ଟେଷ୍ଟି ତୁମର ଜାଉ ହେବ। ଏଠି ମୁଁ 2 ଟେବୁଲ୍ ଚାମଚ ଗୁଆ ଘିଅକୁ ଦେଇ ଦେଉଛି। ତାହେଲେ କ'ଣ ହେବ ନା, ଏକ ତ ଟେଷ୍ଟ ବଢ଼ିବ, ଆଉ ଦ୍ୱିତୀୟରେ ତଳେ ଯେଉଁ ଲାଗିଯାଏ ଜାଉ, ସେଇ ଜିନିଷଟା ହେବନି। ଏଠି ଆମର ଜାଉ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ମୋ ହାତ ଦରଜ ହେଇଯାଇଛି, ତ ମୋ ହଜବେଣ୍ଡ କରୁଛନ୍ତି। ତ ଏଠି ମୁଁ ତାକୁ ସକାଳେ ତୁମକୁ ଦେଖାଉଛି, ଜାଉ କେଉଁ ଭଳିଆ ଭାବରେ ବସିଯାଇଛି, ପୁରା କେକ୍ ଭଳିଆ। ତ ଏଇଭଳିଆ ହିଁ ତୁମେ କରିବ, ଯେଉଁଟାକି ଦେଖ, ଚାମଚରୁ ହିଁ ଛାଡ଼ୁନି। ଏଠି ମୁଁ ପ୍ଲେଟିଂ କରିକି ତୁମକୁ ଦେଖାଉଛି। ତୁମେ ଏଇଭଳିଆ ଭାବରେ ନିହାତି ବନେଇବ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଏକୁ ଏଥରକ ଲକ୍ଷ୍ମୀ ପୂଜାରେ ନିହାତି ବନେଇବ। ମୋ ୱେରେ ଥରେ ବନେଇକି ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।